ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ଆଣିଛି କି ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓଟା କେଉଁ ଟପିକ୍ରେ। ୟୁଟ୍ୟୁବ୍ ଆପଣଙ୍କ ଦ୍ୱାରା ହେବ ନାହିଁ, ୟୁଟ୍ୟୁବ୍ ଛାଡ଼ିଦିଅ, ଏଇଟା ନା ନାହିଁ? ତ ସେଥିପାଇଁକା ମୁଁ ଯେତେବେଳେ ୟୁଟ୍ୟୁବକୁ ଆରମ୍ଭ କରିଥିଲି, ତ ମୋତେ କେତେ ଲୋକ କେତେ କଥା କହିଥିଲେ। ତ ସେତେବେଳେ ମୁଁ ସେମାନଙ୍କ କଥା ଶୁଣିକି ରହିଯାଇଥିଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ଦେବି, କାହିଁକି ନା ମୁଁ କୌଣସି ବିନା ପ୍ରୁଫ୍ରେ କିମ୍ବା ବିନା ଇଣ୍ଟେନସନ୍ରେ କୌଣସି ଜିନିଷ କୁହେ ନାହିଁ। ମୁଁ ଯଦି ଆପଣମାନଙ୍କୁ ଏ କଥାଟା କହୁଛି, ତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଏହାର ପ୍ରୁଫ୍ ମଧ୍ୟ ଦେବି କି ମୋତେ କେତେ ଲୋକ କ'ଣ କ'ଣ ସବୁ କମେଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଏଇଠି ଲାଇଭ୍ ସହିତ ମୋ ଚ୍ୟାନେଲର ସ୍କ୍ରିନସଟ୍ ବି ଦେଖେଇବି, ଆଉ ସାଇଡ଼୍ରେ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ବି ଦେଖିବାକୁ ପାଇବେ କି ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ତ ମୋତେ ଲୋକ କହୁଥିଲେ କ'ଣ, ନିଜର ତ ଏତିକି ସବସ୍କ୍ରାଇବର ଅଛି, ମୁଁ କ'ଣ ୟୁଟ୍ୟୁବ୍ର ଜ୍ଞାନ ଦେଉଛି? ତ ସେଇମାନଙ୍କୁ ଯଦି ସେମାନେ ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କଲେ, ଯଦି ବି ଆପଣମାନେ ପୂର୍ବରୁ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ, ତ ଆଜି କମେଣ୍ଟ କରନ୍ତୁ। ମୋର ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲି, ତ ମୋତେ କହିଲେ କ'ଣ, ନିଜର ସବସ୍କ୍ରାଇବର ବଢ଼ୁନାହିଁ, ପୁଣି ମୁଁ ଦେଉଛି ୟୁଟ୍ୟୁବ୍ର ଜ୍ଞାନ। ତ ସେଥିପାଇଁକା ଏଇଟା ଯେଉଁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ମୋର 4 ନମ୍ବର ଚ୍ୟାନେଲ୍। ଏଇଟା ମୁଁ ଆପଣମାନଙ୍କୁ ଖାଲି କହି ରଖୁଛି କ'ଣ ଫର୍ମାଲିଟିସ୍ ପାଇଁକା, କାହିଁକିନା ମୁଁ କୌଣସି ଚ୍ୟାନେଲ୍ ରିଭିଲ୍ କରେ ନାହିଁ। କାହିଁକିନା ମୁଁ କ'ଣ ଜାଣିଛି ସେଇଟା ମୁଁ ଜାଣିଛି। ସେଥିପାଇଁକା ଆପଣମାନେ ଯେଉଁଟା ଜିନିଷ ଦରକାର, ମୁଁ ସେଇଟା ଆପଣମାନଙ୍କ ଆଗରେ ନେବା ପାଇଁ ଚେଷ୍ଟା କରେ। ସେଥିପାଇଁକା ଚାରିଟା ଚ୍ୟାନେଲ୍ ଭିତରୁ ମୋର ଏଇଟା ହେଉଛି 4 ନମ୍ବର ଚ୍ୟାନେଲ୍। ଆଉ ଏଥିରେ କ'ଣ, ୟୁଟ୍ୟୁବରେ ଯେଉଁମାନେ ନୂଆ ନୂଆ ଅଛନ୍ତି ଆଉ ମୁଁ ୟୁଟ୍ୟୁବ୍ ଜର୍ଣ୍ଣିରେ କ'ଣ ଶିଖିଛି, ତ ସେଇଟା ଶିଖିବା ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ। ତା ଭିତରେ କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଶିଖୁଛନ୍ତି, ଶିଖିକିରି ନିଜ ୟୁଟ୍ୟୁବ୍ ଜର୍ଣ୍ଣିରେ ଆପ୍ଲାଏ କରୁଛନ୍ତି, ଯାହାଦ୍ୱାରା କ'ଣ ସେମାନେ ଇନକମ୍ କରୁଛନ୍ତି ନା ସେମାନେ ଇନକମ୍ କଲେ ମୋତେ ଟଙ୍କାଟା ଦେଇ ଦେଉଛନ୍ତି। କିନ୍ତୁ ନିଜକୁ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ କହୁଛନ୍ତି ଭାଇ ସପୋର୍ଟ କର, ସପୋର୍ଟ କର, ଆପଣମାନେ ନିଜେ କହିଲେ ମୁଁ କେଉଁ ଟାଇପ୍ର ସପୋର୍ଟ କରିବି? ମୁଁ ଯଦି ଆପଣମାନେ ଏତେ ଭଲ ଭାବରେ ବୁଝେଇ ପାରୁଛି, ତ ଏଇଟା ବି ସପୋର୍ଟ ହେଲା ନା? ଆଉ ଆପଣ କହୁଛନ୍ତି ଚ୍ୟାନେଲରେ ପ୍ରମୋସନ୍ କରିଦିଅ, ସେଇଟା କେବେ ପସିବୁଲ୍ କି? ଯଦି ମୁଁ ଆପଣଙ୍କୁ ଧର ଆପଣଙ୍କ କଥାରେ ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିଦେବି, କିନ୍ତୁ ଆପଣ ଭିଡ଼ିଓ ଭଲ କି ବନଉନଥିବେ, ଲୋକ ଆପଣଙ୍କ ଚ୍ୟାନେଲକୁ ଯିବେ, ତାପରେ ଲୋକଙ୍କୁ ତୁମେ ଭିଡ଼ିଓରେ କଣ୍ଟିନ୍ୟୁ କରି ରଖିପାରିବ କି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ତ ଦେଖୁଛନ୍ତି, କି ଯାହା ଯେଉଁ କ୍ରିଏଟର ବି ଭଲ ଲାଗିବ ଆପଣ ତା ଭିଡ଼ିଓ ଦେଖିବେ, ନା କି ଆପଣଙ୍କୁ ଯିଏ କହିବ ଆ ଭିଡ଼ିଓ ଦେଖ, ତା ଭିଡ଼ିଓ ଦେଖ, ଦେଖିବେ କି? ସେଥିପାଇଁ ନିଜ ଭିଡ଼ିଓକୁ ଆଗେ ଭଲ କି କନଫିଡେଣ୍ଟ କରନ୍ତୁ ଆଉ ନିଜ ହିସାବରେ ଭିଡ଼ିଓ ବନାନ୍ତୁ, ତେବେ ଯାଇ ଲୋକ ଦେଖିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରିଲେ? ତ ସାଙ୍ଗମାନେ, ଏଇଠି ଆପଣମାନେ ସାଇଡ଼୍ରେ ମୋ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ, ମୋ ଚ୍ୟାନେଲକୁ ଓପନ୍ କରିଦେଇଛି। ଚ୍ୟାନେଲକୁ ଓପନ୍ କଲା ପରେ ଏଠି କେତେ ମାତ୍ର 65ଟା ଭିଡ଼ିଓ। ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବରେ ଅଛନ୍ତି, ତ ସେମାନେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଦ୍ୱାରା ୟୁଟ୍ୟୁବ୍ କାହିଁକି ହେଉନି। କାହିଁକିନା ମୁଁ ଏମିତି ଲୋକଙ୍କୁ ଦେଖିଛି ଯେଉଁମାନେ 2-3 ବର୍ଷରୁ ୟୁଟ୍ୟୁବରେ ଅଛନ୍ତି, କିନ୍ତୁ ସେମାନଙ୍କର 4000 ଘଣ୍ଟା କିମ୍ବା ତାଙ୍କ ଚ୍ୟାନେଲଟା ମୋନେଟାଇଜ୍ ହେଇପାରୁନି। ତ ସେମାନେ କ'ଣ ସବୁ ଭୁଲ କରୁଛନ୍ତି, ଏଇଟା ଯଦି ବୁଝିବେ, ତ ଆପଣମାନେ ବି ୟୁଟ୍ୟୁବରେ ଯେତେବେଳେ କାମ କରୁଛନ୍ତି, ତ କୌଣସି ଦିକ୍କତ ହେବ ନାହିଁ, ବୁଝିପାରିଲେ? ତ ସେଥିପାଇଁକା ଏଇଠି ଦେଖନ୍ତୁ, 11 ମାସ ତଳେ ଭିଡ଼ିଓ ଅପଲୋଡ଼ କରିଥିଲି। ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିଦେଉଛି। ବହୁତ ଲୋକଙ୍କ ମନରେ ଡାଉଟ୍ ରହିଥାଏ କି ଆମର ଚ୍ୟାନେଲଟା ତ ବହୁ ପୁରୁଣା ହେଇଗଲାଣି, ଆମେ ସେଥିରେ କଣ୍ଟିନ୍ୟୁ କରିବା କି ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ ମୋର ଅପସନ୍ରେ କ୍ଲିକ୍ କରୁଛି। ଏଇ ଯେଉଁ ମୋର ଅପସନ୍ରେ କ୍ଲିକ୍ କଲା ପରେ ମୋର ଏଠି ଚ୍ୟାନେଲର ଡେସ୍କ୍ରିପସନ୍ ଅଛି, ସାଇଡ଼୍ରେ ଭଲକି ଦେଖନ୍ତୁ। ତାପରେ ଦ୍ୱିତୀୟ କଥାଟା ଆଉ ଦେଖନ୍ତୁ, ମୋର ଯେଉଁ ଚ୍ୟାନେଲଟା ଓପନ୍ ହେଇଥିଲା ଜୁଲାଇ 1, 2021, ମାନେ ବୁଝନ୍ତୁ 2021 ମସିହାର ଚ୍ୟାନେଲ, କିନ୍ତୁ ଭିଡ଼ିଓ କେବେ ଅପଲୋଡ଼ କଲି ନା 11 ମାସ ହେବ, ବୁଝିପାରିଲେ? ଏଇଠି ଦେଖନ୍ତୁ, 11 ମାସ ହେବ ଭିଡ଼ିଓ ଅପଲୋଡ଼ କରିଛି। ଏଠି 11 ମାସ ତଳେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଇଛି କେତେ? 1400 ଭ୍ୟୁ। କିନ୍ତୁ ସେତେବେଳେ ଆସିଥିଲା କେତେ ନା 100 ଭ୍ୟୁ। ପ୍ରଥମ ଭିଡ଼ିଓରେ 100 ଭ୍ୟୁ ଆସିଥିଲା। କେମିତି ଆସିଥିଲା, କ'ଣ ଆସିଥିଲା, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଆଗରେ ବତେଇବି। ତ ସେଥିପାଇଁକା ଯେତେବେଳେ ମୁଁ ଏ ଭିଡ଼ିଓଟା ବନେଇଥିଲି, ତ ଏଇଠି ଗୋଟେ ଭିଡ଼ିଓକୁ ଆମେ ପ୍ଲେ କରିବା, ଦେଖିବା ସେଥିରେ କ'ଣ ସବୁ କମେଣ୍ଟ ଆସିଛି। ଆପଣ ଏ 1400 ବାଲା ଭିଡ଼ିଓରେ କ୍ଲିକ୍ କରୁଛି, ଏଇଠି ଆପଣମାନେ ଦେଖିପାରିବେ, ଚ୍ୟାନେଲଟା ମୋନିଟାଇଜ୍ ଯେହେତୁ ହେଇଛି, ୟୁଟ୍ୟୁବ୍ର ଆଡ଼ଭର୍ଟାଇଜମେଣ୍ଟ ବି ଆସୁଛି, ତ ସେଥିପାଇଁ ଦେଖିବା। ଯେମିତି ଦେଖିପାରୁଛନ୍ତି ଆପଣମାନେ, ସାଇଡ଼୍ରେ ଦେଖନ୍ତୁ ପୂର୍ବର ଭିଡ଼ିଓ, ମୋ ପୂର୍ବର ଭିଡ଼ିଓ ଦେଖନ୍ତୁ। ଯଦି ବି ଚ୍ୟାନେଲରେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିବେ। ଆପଣମାନଙ୍କୁ ସାଇଡ଼୍ରେ ବି ଲାଇଭ୍ ପ୍ରୁଫ୍ ଦେଖାଉଛି କି କେଉଁ ଟାଇପ୍ର ମୁଁ ଭିଡ଼ିଓ ବନାଉଥିଲି। ନା ମୋ ପାଖରେ ସେତେବେଳେ କହିବାର କିଛି ଭଲ ଟ୍ରିକ୍ ଥିଲା କି କହିବାର ଶୈଳୀ ଥିଲା। ମୁଁ ବି ନିଜେ କ୍ୟାମେରାରେ ଏବେ ଦେଖିକିରି ମୁଁ ବି ନିଜେ ରିଏଲାଇଜ୍ କରୁଛି ମୁଁ ପୂର୍ବରୁ କେମିତି ଥିଲି। ତ ସେଥିପାଇଁକା ଭଲ ସମୟ କେବେ ଅପେକ୍ଷା କରନ୍ତୁନି। ଯେମିତି ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ମୋର କେତେ 11 ମାସ ତଳର ଭିଡ଼ିଓ, ଯେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଥିଲି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଜାଣିନଥିଲି।
ଯେତେବେଳେ ମୋର ଇଚ୍ଛା ହେଲା କି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ତ ସେମାନେ ବି ଘରେ ରହି କେମିତି ଇନକମ୍ କରିପାରିବେ, ତ ସେଇ ବିଷୟରେ ଭିଡ଼ିଓଟା ବନେଇଥିଲି ଆଉ ଆପଣମାନଙ୍କୁ ମୋଟିଭେଟ୍ କରିବାକୁ ଭିଡ଼ିଓ ବନେଇଥିଲି। ତ ସେଥିପାଇଁକା ଏଠି ଆଇଛି କେତେ? 82ଟା କମେଣ୍ଟ। ଆମେ କମେଣ୍ଟ ବି ଦେଖିଦେବା କି କେଉଁମାନେ କେଉଁ କମେଣ୍ଟ ଦେଇଛନ୍ତି, କେଉଁମାନେ ଭଲ କମେଣ୍ଟ ଦେଇଛନ୍ତି, କେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି। ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଯେହେତୁ ଏଇ ୟୁଟ୍ୟୁବ୍ ବିଷୟରେ ମୁଁ ଭିଡ଼ିଓର ପ୍ରଥମ ଭିଡ଼ିଓ ବନେଇଥିଲି, ଯାହାକି ଲୋକଙ୍କୁ ଭଲ ମୋଟିଭେଟ୍ ବି କରିଥିଲି ଆଉ ଲୋକମାନେ ମୋ କଥାରୁ ରିଲେଟ୍ ବି କରିପାରିଥିଲେ, ତ ସେଥିପାଇଁକା ଏଥିରେ କୌଣସି ବ୍ୟାଡ଼୍ କମେଣ୍ଟ ଆସିନାହିଁ। ତ ବ୍ୟାଡ଼୍ କମେଣ୍ଟ କେଉଁଥିରେ ଆଇଛି ନା, ଯେତେବେଳେ ମୁଁ ପଇସା ଭିଡ଼ିଓ ଅପଲୋଡ଼ କଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି, I think ସେତେବେଳେ ମୋର 60 ନା 70ଟା ସବସ୍କ୍ରାଇବର ଥିଲେ। ଆଉ ସେତେବେଳେ ଲୋକଙ୍କ ମାଇଣ୍ଡରେ ଆସୁଥିଲା କି 60 70 ସବସ୍କ୍ରାଇବର ମୋର ଚ୍ୟାନେଲରେ ମନିଟାଇଜ୍ କେମିତି ହେଲା ଆଉ ସେ ଚ୍ୟାନେଲରେ ପଇସା କେମିତି ଆସିଲା। ଯେହେତୁ କି ମୁଁ ସେମାନଙ୍କୁ ବି କହି ରଖିଛି କି ଏଇଟା ମୋର ପ୍ରଥମ ଚ୍ୟାନେଲ ନୁହଁ, ମୁଁ ୟୁଟ୍ୟୁବରୁ 3 ବର୍ଷ ହେଲା ପରିଶ୍ରମ କରୁଛି, ଯାହାଦ୍ୱାରା କ'ଣ ୟୁଟ୍ୟୁବରେ ମୁଁ ବି ଇନକମ୍ କରିପାରୁଛି ଆଉ ମୁଁ ଯେମିତି ଇନକମ୍ କରୁଛି ଆପଣମାନଙ୍କୁ ବି ଶିଖଉଛି ଆପଣମାନେ ଘରେ ରହି କେମିତି ଇନକମ୍ କରିପାରିବେ। ସେଇ ଭିଡ଼ିଓଟା ବି ଦେଖିଦେବା। ଏଇଠି ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ଆସିଥିଲା 8 ମାସ ତଳେ 5800 ଭ୍ୟୁ। ସେଇ ଭିଡ଼ିଓରେ ଯେତେବେଳେ ଆସିଲା ପଇସା ଭିଡ଼ିଓଟା ମୁଁ ପକେଇଥିଲି, ୟୁଟ୍ୟୁବରୁ ପଇସା ଆସିଗଲା, ସେଇଠି ଲୋକଙ୍କର କାମ ତ କରିବେନି, କିନ୍ତୁ ଲୋକଙ୍କ ଗୋଡ଼ ଟାଣିବାକୁ ପଳେଇ ଆସିବେ ପ୍ରଥମେ। ତ ସେଥିପାଇଁ ଏଇ ଭିଡ଼ିଓଟା କ୍ଲିକ୍ କରିବା, ଦେଖିବା ଏଇଠି କେତେ ଲୋକଙ୍କର କମେଣ୍ଟ ଆଇଛି। ଏଇଠି ଆପଣ ଦେଖନ୍ତୁ, 198 କମେଣ୍ଟ। ମାନେ ବୁଝିପାରୁଛନ୍ତି କେତେ ଲୋକ ମାନେ ଭାବିଥିବେ କ'ଣ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ମୁଁ ଏଇଠି ଆପଣମାନଙ୍କୁ ମିଛ କଥା କହୁଛି, କ'ଣ କହୁଛି। ତ ସେଥିପାଇଁକା ଆପଣମାନଙ୍କ ଆଗରେ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ସାଇଡ଼୍ରେ ଚାଲିଛି। ତ ଦେଖନ୍ତୁ, ବହୁତ ଲୋକଙ୍କର ଏଇଠି କମେଣ୍ଟ ଦେଖନ୍ତୁ, କେତେ ଲୋକ କେତେ କମେଣ୍ଟ କରିଛନ୍ତି ଦେଖନ୍ତୁ। କିଛି ଲୋକ ମୋତେ ସପୋର୍ଟ ବି କରିଛନ୍ତି। କେଉଁମାନେ ସପୋର୍ଟ କରିଛନ୍ତି ନା, ଯେଉଁମାନେ ୟୁଟ୍ୟୁବରେ ଏବେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରିବାର ପରିଶ୍ରମର ମହତ୍ତ୍ୱଟା ଜଣାଅଛି। ଆଉ ଯେଉଁମାନେ ତା ଭିଡ଼ିଓ ଅପଲୋଡ଼ କରୁଥିବେ, ସେମାନେ ଭାବିବେ କ'ଣ ଆମେ ତ ଖାଲି ଅନ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ, ୟୁଟ୍ୟୁବରୁ ବହୁତ ସାରା ପଇସା କମେଇବୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବରେ କେବେ ତା ଭିଡ଼ିଓକୁ ଆଣିକିରି ଡାଉନଲୋଡ଼ କରିକିରି ଜମା ପକେଇବେନି। ୟୁଟ୍ୟୁବ କ୍ୟାରିୟର ନଷ୍ଟ ହେଇଯିବ, ସମୟ ତ ନଷ୍ଟ ହେବ, ୱିଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ବି କରିବନି। ବୁଝିପାରିଲେ? ତ ଏଇଠି ଦେଖିବା କିଛି ଲୋକଙ୍କର କମେଣ୍ଟ ଆଇଛି, କ'ଣ କମେଣ୍ଟ ଆଇଛି ଦେଖନ୍ତୁ। ହେଇ ଦେଖନ୍ତୁ, ମଜାଦାର କଥା, ଭାଇ 69 ସବସ୍କ୍ରାଇବରରେ କେମିତି ମିଳିଲା? ମିଛ କହୁଛ ଭାଇ, 1K subscriber ଦରକାର ଆଉ 1000 ୱାଚ୍ ଟାଇମ୍ ପୂରଣ କରିବା ଦରକାର, ମିଛ କୁହ ନାହିଁ। ଆଚ୍ଛା ଭାଇ, ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ତ ସେତେବେଳେ କ'ଣ 8 ମାସ ତଳେ କମେଣ୍ଟ କରିଥିଲେ। ଏଇଠି ଗୋଟେ କଥା ବୁଝନ୍ତୁ, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ତ ସେମାନେ ବୁଝନ୍ତୁ କଥାଟା ମୁଁ କ'ଣ କହିବାକୁ ଚାହୁଁଛି ନା, କମେଣ୍ଟ ଆଇଛି ଭାଇଙ୍କର 8 ମାସ ତଳେ, ସେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ସେତେବେଳେ କେତେ ଥିଲା ଲେଖିଛନ୍ତି 69ଟା ସବସ୍କ୍ରାଇବର। ଏବେ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିଲେ, ଯଦି ସେଇ ଟାଇମ୍ରେ ଏଇ କଥାକୁ ଶୁଣିକି ମୁଁ ରହିଯାଇଥାନ୍ତି, ଆଜି ମୁଁ ଏଇ ପରିସ୍ଥିତିରେ ପହଞ୍ଚିଥାନ୍ତି କି? ତ ମେନ୍ କଥା ହେଉଛି, ଆପଣଙ୍କୁ କହିବାର ଅର୍ଥ ହେଉଛି, ଯିଏ ଯାହା କହୁ ଆପଣମାନେ ଏକାନରେ ପୁରେଇବେ, ଏକାନରେ ବାହାର କରିଦେବେ, କିନ୍ତୁ ସେଇ ଜାଗାରେ ଅଟକିକି ରହିବେନି। ବୁଝିପାରିଲେ? ଏଇଟା ତ ଗୋଟେ କମେଣ୍ଟ ଦେଖିଲେ, ତାପରେ ବି ଦେଖିବା। ହେଇ ପୁଣି ଯେତେବେଳେ 7 ମାସ ହେଲା, ମାନେ 8 ମାସ ହେଇଥିଲା, ତାପରେ ଭିଡ଼ିଓରେ ଭ୍ୟୁ ଆସିଲା, ତ ଆଉ ଜଣେ ଭାଇଙ୍କର କମେଣ୍ଟ ଆଇଲା, ଆରେ ଭାଇ ତମ ଚ୍ୟାନେଲରେ 152 ସବସ୍କ୍ରାଇବର ଅଛି, ତ ୟୁଟ୍ୟୁବ୍ ତମକୁ ପଇସା କେମିତି ଦେଲା? ଯେମିତିକି ମୁଁ ଭିଡ଼ିଓରେ କହିଛି କି ଏଇଟା ମୋର ପ୍ରଥମ ଚ୍ୟାନେଲ ନୁହେଁ, ମୁଁ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିଥିଲି, ଯାହାକି ଅନ୍ୟ ଚ୍ୟାନେଲରେ ପଇସା ଆସିଲା ପରେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓ ବନାଉଛି। ତ ଲୋକ ଫୁଲ୍ ଭିଡ଼ିଓ ଦେଖିବେନି, କିନ୍ତୁ ନିଜର ମତାମତଟାକୁ ଫାଷ୍ଟ ଦେଇଦେବେ। ଏଇଟା ହେଉଛି ଆପଣମାନଙ୍କ ଭଳିଆ କିଛି ଲୋକଙ୍କର ଭୁଲ। ତ ଯେମିତି ଆପଣମାନେ ଦେଖିଲେ, ଆହୁରି କେତେ କମେଣ୍ଟ ଆଇଛି, ଚାଲନ୍ତୁ ଆହୁରି ବି ଦେଖିଦେବା। ଆହୁରି ଭାଇ ଆଇଛି ଲୋକଙ୍କର। ହେଇ ଭାଇ, 80 ସବସ୍କ୍ରାଇବର ପଇସା ଡାଉଟ୍ ଅଛି କିଛି। ତ ଏଇଟା ବି ପୁଣି ଏଇଠି ଦେଖନ୍ତୁ, 110 ସବସ୍କ୍ରାଇବର କେବେଠୁ ମୋନେଟାଇଜ୍ ହେଲାଣି। ବୁଝିପାରୁଛନ୍ତି ତ କେତେ ଲୋକ କ'ଣ କ'ଣ କହିଛନ୍ତି ଦେଖନ୍ତୁ। ଏଇ କାହିଁ ତୁମର ଯେଉଁ ପଇସା ଆସିଛି ଲିଙ୍କ ନାହିଁ ତ ଡେସ୍କ୍ରିପସନ୍ରେ ଲିଙ୍କ ଦେଲେ ଭଲ ହୁଅନ୍ତା। ଏଇ ଯେଉଁ କଥାଟା ଆପଣମାନେ ଦେଖିଲେ, ତ ଏଇଟା ମୁଁ କାହିଁକି ଦେଉନାହିଁ, ତ ଆପଣମାନଙ୍କୁ ସେଇଟା କ୍ଲିୟର କରିଦେଉଛି। ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଯଦି ମୁଁ ଆପଣଙ୍କୁ ମୋ ଚ୍ୟାନେଲର ଲିଙ୍କ ଦେବି, ତ ଆପଣଙ୍କର ଭଲ ବଡ଼ ମିଷ୍ଟେକ୍ କ'ଣ ହେବ ଜାଣିଛନ୍ତି? ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଆପଣମାନେ ୟୁଟିଲାଇଜ୍ କରିବେନି, ଖାଲି ମୋ ଭିଡ଼ିଓ ଦେଖିବେ। ମୁଁ ଯେମିତି ଭିଡ଼ିଓ ବନାଉଛି ଆପଣମାନେ ବି ସେମିତି ଭିଡ଼ିଓ ବନେଇବେ, ଠିକ୍ ନା ନାହିଁ? ଆପଣମାନେ ଜାଣିଥିବେ, ଗୋଟିଏ ବିଲୁଆ ପାଣିରେ ଡେଇଁବ, ସବୁ ବିଲୁଆ ପାଣିରେ ଡେଇଁବେ। ସେଥିପାଇଁକା ମୁଁ ଚାହେଁ କ'ଣ, ଆପଣମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣମାନେ ଲୋକଙ୍କ ପାଖକୁ ଆଣନ୍ତୁ, ନା କି ମୋ ଭିଡ଼ିଓ ଦେଖିବେ, ମୁଁ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛି ସେଇ ଟାଇପ୍ର ଭିଡ଼ିଓ ବନେଇବେ। ତ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ କ'ଣ କରିବେ? ସେଥିପାଇଁକା ମୁଁ ଜାଣିଛି ଲୋକଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। କାହା ଭିତରେ କେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଆପଣମାନେ କେବେ କହିପାରିବେନି। କିନ୍ତୁ ସେ ଲୋକ ଯେତେବେଳେ ନିଜେ ଚାହିଁବ, ସେତେବେଳେ ନିଜେ ସଫଳ ହେଇପାରିବ। ଏଇଟାକୁ ଫାଷ୍ଟ ବୁଝନ୍ତୁ। ତାପରେ ବି ଦେଖନ୍ତୁ, ଆଉ ଜଣେ ଭାଇ ଯିଏ ପରିଶ୍ରମ କରୁଛନ୍ତି ଓରିଜିନାଲରେ ଜାଣିପାରିବେ। କିଏ କହିଲା, ଭାଇ ୟୁଟ୍ୟୁବରେ ପରିଶ୍ରମ ନାହିଁ, କଷ୍ଟ ନ କରିଲେ ୟୁଟ୍ୟୁବ ପଇସା ମିଳେନି। I am Chandan from Baleswar. ତ ଚନ୍ଦନ ଭାଇ, ଯଦି ଆପଣ ଆମ ଭିଡ଼ିଓଟା ଦେଖୁଛନ୍ତି, ତ ନିଶ୍ଚିନ୍ତ ମୋତେ ଖୁସି ଲାଗିଲା କି ଆପଣମାନେ ୟୁଟ୍ୟୁବ ବିଷୟରେ ଜାଣିକିରି ଏତେ ଭଲ କମେଣ୍ଟ ଦେଲେ। ଆଉ ଗୋଟେ କଥା ହେଲା, କମେଣ୍ଟ ଯେଉଁ ଦେଉଛନ୍ତି ସେଇଟା କ'ଣ ନିଜ ପାଇଁ ଦେଉଛନ୍ତି? ଆପଣମାନଙ୍କ ଭଳି କିଛି ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବର କମେଣ୍ଟ ବି ପଢ଼ିବାକୁ ଆସନ୍ତି, ସେଇଟା ବି ମୁଁ ଜାଣିଛି। ତ ସେଥିପାଇଁ ସେମାନଙ୍କୁ ତ ଡିମୋଟିଭେଟ୍ କରନ୍ତୁ ନାହିଁ। ହେଇ ପୁଣି ଆଉ ଜଣଙ୍କର ଆସିଲା, ଭାଇ 163 ସବସ୍କ୍ରାଇବରରେ ପଇସା ମିଳୁଛି, ମିଛ କଥା। ହେଇ ତ ଆପଣମାନେ ଭାବୁଥିବେ ମିଛ କଥା, କିନ୍ତୁ ଯେଉଁଟା ମୁଁ ସତ କଥା ଚାହେଁ, ସେଇଟା ବି ମୁଁ କରେ। ତାପରେ ଆଉ ଜଣେ ଭାଇ, ଏତେ କମ୍ ସବସ୍କ୍ରାଇବ୍ ଅଛି, କେମିତି ମନିଟାଇଜ୍ ହେଲା? ତ ସବୁ ଜିନିଷରେ କମନ୍ କଥା କ'ଣ ଜାଣିପାରୁଛନ୍ତି? ଯେଉଁମାନେ ଅନ୍ୟକୁ ମାନେ ନିଚା ଦେଖାନ୍ତି କି ଅନ୍ୟକୁ ତଳ ସ୍ତରକୁ ଦେଖାନ୍ତି, ତ ସେମାନେ କ'ଣ ନିଜେ କାମ କରନ୍ତି ନାହିଁ, ଖାଲି ତା ଭିଡ଼ିଓ ଦେଖିବେ, ସମୟକୁ ନଷ୍ଟ କରିବେ, ୱିଥ୍ ସେମାନଙ୍କର ଯେଉଁ ସମୟ ଅଛି ତାଙ୍କୁ ବି ନଷ୍ଟ କରିବା ପାଇଁ ସେମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆହୁରି ବି ଅଛି, ଆହୁରି ବି ଅଛି। ସେତେବେଳେ ମୋର ଚ୍ୟାନେଲରେ ମାତ୍ର ଅଳ୍ପ ଭିଡ଼ିଓ ପଡ଼ିଥିଲା। ତ ସେଠି ବି ଲେଖା ହେଇଛି, ଭାଇ 4000 ୱାଚ୍ ଟାଇମ୍ ହେଇଗଲାଣି କି ଚ୍ୟାନେଲରେ? ତ ମୁଁ ବି ସେମାନଙ୍କୁ ରିପ୍ଲାଏ ଦେଇଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ଯାଇ ଦେଖିପାରିବେ। ତାପରେ ଆଉ ଜଣେ ଦିଦି କମେଣ୍ଟ କରିଛନ୍ତି, ଭାଇ ତୁମର 305 ସବସ୍କ୍ରାଇବର। ଦେଖନ୍ତୁ, ଧୀରେ ଧୀରେ ମୋର ସେଠି ଦେଖିଥିଲେ କେତେ, 69, ତାପରେ 152, ତାପରେ ଏବେ ଦେଖିଲେ 305। ତ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ? ସେଥିପାଇଁ ମୋର କହିବାର କଥା ହେଲା, ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, କାହା କଥା ଶୁଣନ୍ତୁନି, ସେଠି ଆଗକୁ ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ମଜାଦାର କଥା ଦେଖନ୍ତୁ। ଏଇଠି ଭାଇଙ୍କର ଚ୍ୟାନେଲକୁ ଟିକେ ଓପନ୍ କରିଦେବା। ତାଙ୍କ ଚ୍ୟାନେଲ କେତେ, 405 ସବସ୍କ୍ରାଇବର ଅଛି। ତ ସେମାନେ କେଉଁ ରିଆକ୍ସନ୍ ଦେଖନ୍ତୁ, ମାନେ ଲୋକଙ୍କର ରାଗଟା କେଉଁ ପରିସ୍ଥିତିରେ ଥାଏ, ଯେଉଁଟାକି ଠିକ୍ କଥାଟା ନ ଜାଣିବା ପୂର୍ବରୁ। ଫେକ୍ ଭିଡ଼ିଓ କ'ଣ ପାଇଁ କରିଛ ବ୍ରୋ, ରାଇଟ୍ ଭିଡ଼ିଓ କର। ଇମୋଜି ଦେଖୁଛନ୍ତି କେଉଁ ଭଳିଆ ଇମୋଜି? ଆଚ୍ଛା ଭାଇ, ତମେ 8 ମାସ ତଳେ ଭିଡ଼ିଓ କରିଥିଲ କି ଫେକ୍ ଭିଡ଼ିଓ? ତ ଆଜି ଯଦି ମୁଁ ସେଇ ଭିଡ଼ିଓଟା ଯଦି ପୁଣି ଆଉଥରେ ଆପଣଙ୍କୁ ଦେଖାଉଛି, ତ ଆପଣମାନେ ନିଜେ କମେଣ୍ଟ କଲେ, ଯଦି ବି ଭାଇ ଭିଡ଼ିଓ ଦେଖୁଛ, ତ ସେତେବେଳେ ମୋର ଫେକ୍ ଭିଡ଼ିଓ ବୋଲି କହିଥିଲ ନା, ତ ସେତେବେଳେ ମୁଁ ଆପଣଙ୍କ କଥା ଧ୍ୟାନ ଦେଇନଥିଲି। କିନ୍ତୁ ଏବେ ଦେଉଛି କାହିଁକି ନା ଆପଣମାନଙ୍କ ଭଳି କିଛିଟା ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ଗୋଡ଼ ଟାଣୁଛନ୍ତି। ତ ଆପଣମାନେ କୁହନ୍ତୁ, ଏଥରେ କ'ଣ ଫେକ୍ ରହିଲା? ଯଦି ମୁଁ ଆପଣଙ୍କୁ ଗୋଟେ ଜିନିଷ ଶିଖିବାକୁ ଚେଷ୍ଟା କରୁଛି, ତ ଆପଣମାନେ ଶିଖିବେନି, ସେଇଟା କ'ଣ ମୋ ଭୁଲ? ନାଇଁ, ଆପଣମାନେ କଥା କହିଲେ, ମୁଁ ଆପଣଙ୍କୁ ଏତେ ସମୟ ହେଲା ଭିଡ଼ିଓ କରି ବୁଝାଉଛି, ଯଦି ଆପଣମାନେ ଖାଲି ଭିଡ଼ିଓ ଦେଖିଦେବେ କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ କରିବେନି, ସେଇଟା କ'ଣ ମୋ ଭୁଲ? କି ଅଜବ କଥା। ସେଥିପାଇଁକା ଆହୁରି କିଛି ଲୋକ ଲେଖିଛନ୍ତି ମିଛ କଥା। କେତେ ଲୋକ କ'ଣ କହିଛନ୍ତି ଦେଖନ୍ତୁ। ହେଇ ଆଉ ଜଣେ ଭାଇ ଲେଖିଲେ, ଚାଲ ମିଛୁଆ। ତ ଆପଣଙ୍କୁ କହିଲେ କ'ଣ ମୁଁ ରହିଯିବି? ଗୋଟେ କଥା, ଆଜିକା ଡେଟ୍ରେ ମୋ ଆଗରେ ଲୋକ କଥା କହିଛନ୍ତି, ତୁ କ'ଣ ୟୁଟ୍ୟୁବରୁ ପଇସା କମେଇବୁ, ତୁ ଘରେ ବସି କ'ଣ ପଇସା କମେଇବୁ, ଆଉ କ'ଣ ଯାଇ ବାହାରେ ଖଟିବି? ମାନେ ଆମ ମାନେ ରେଗୁଲାର କଥା ହେଉଛି କ'ଣ, ଆପଣମାନେ କେବେ ଯାଇ ବାହାରେ ଖଟନ୍ତୁ, ତେବେ ଯାଇ ଭଲ ପଇସା କମେଇବେ। ଯଦି ମୁଁ ଏଇଟା ଭାବିଥାନ୍ତି, ତ ଆପଣମାନଙ୍କ ଆଗରେ ଏତେ କନଫିଡେଣ୍ଟର ସହିତ ମୁଁ ଇନକମ୍ କରୁଛି ବୋଲି ଖୋଲି କହିନଥାନ୍ତି, କାହିଁକିନା ସମସ୍ତେ ସମସ୍ତ ରେଭିନ୍ୟୁ ଦେଖାନ୍ତିନି। ହେଇ କେତେ ଲୋକଙ୍କର କମେଣ୍ଟ ଆଇଛି ଦେଖନ୍ତୁ, ଏତେ ମିଛ କଥା। ତ ସେଇମାନଙ୍କ ପାଇଁ ଆପଣମାନଙ୍କୁ କହୁଛି, ତାଙ୍କ ଚ୍ୟାନେଲକୁ ଯାଇ ଦେଖିଲେ, ସେମାନେ ବି ସେଇ ଭିଡ଼ିଓ କରୁଥିଲେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନାହିଁ। କାହିଁକି ମିଳିନାହିଁ ନା ସେମାନଙ୍କର ଏଇ ଗୁଣ ଯୋଗୁରୁ। ଯଦି ଆପଣମାନେ ନିଜ କାମରେ ଧ୍ୟାନ ଦେବେ ଆଉ କ'ଣ ଜଣେ କହୁଛି ତାକୁ ଯଦି ବୁଝିବାକୁ ଚେଷ୍ଟା କରିବେ, ତ ଆପଣଙ୍କର କୌଣସି ଜିନିଷ ଖରାପ ହେବ ନାହିଁ। ତ ଗୋଟାଏ ଭିଡ଼ିଓରେ ଦେଖିଲେ କେତେ ବ୍ୟାଡ଼୍ କମେଣ୍ଟ ଆଇଛି, କିଏ କହୁଛି ମିଛ କଥା, କିଏ କହୁଛି ଫେକ୍ ଭିଡ଼ିଓ। ତ ମୁଁ ସେଇ ଜିନିଷଟାକୁ ଜାଣିକି ରହିଯିବି? କେବେ ରହିବିନି, ନା ଆଗରୁ ରହିଥିଲି ନା ଏବେ ରହିବି। ସେଥିପାଇଁ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ନିଶ୍ଚିନ୍ତ ନିଜ ୟୁଟ୍ୟୁବ୍ ଜର୍ଣ୍ଣିରେ କାମ କରନ୍ତୁ। ଯଦି ଆପଣମାନେ ଏଇଠି ରହିଯିବେ, ତ ଆପଣଙ୍କ କେହି ହାତ ଧରିକି ଟାଣିକି ନେବେ ନାହିଁ, ବୁଝିପାରିଲେ? ସେଥିପାଇଁକା ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନ ଜାଣିକି ଭିଡ଼ିଓ କରୁଥିବେ, ତ ଏମିତି ବହୁତ ସାରା ଭିଡ଼ିଓ କରିଚାଲିଥିବେ। ବହୁତ ସାରା ଭିଡ଼ିଓ ଗଲା ପରେ ଦିନ ବି ନଷ୍ଟ ହେବ, ୟୁଟ୍ୟୁବରେ ଗ୍ରୋ ବି ମିଳିବନି, ତାପରେ ୟୁଟ୍ୟୁବକୁ ସମ୍ପୂର୍ଣ୍ଣ ଛାଡ଼ିଦେବେ। ତ ସେଥିପାଇଁକା ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି ଆଉ ଭିଡ଼ିଓଟା ବୁଝି ସାରିଛନ୍ତି, ନିଜେ କମେଣ୍ଟ କରି କୁହନ୍ତୁ, ଯେଉଁ କଥାଟା କହିଲି ସେଟା ଠିକ୍ କଥା ନା ଭୁଲ କଥା। ତ ଆଜି ପାଇଁ ରହୁଛି। ଯଦି ବି ଆପଣଙ୍କର କିଛିଟା ଡାଉଟ୍ ଅଛି ଆହୁରି, ତ ନିଶ୍ଚିନ୍ତ ୟୁଟ୍ୟୁବରେ କମେଣ୍ଟ କରିପାରିବେ, ନହେଲେ ମୁଁ ଇନଷ୍ଟାଗ୍ରାମର ସ୍କ୍ରିନସଟ୍ ଆଇଡ଼ି ଲଗେଇଦେବି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। କୌଣସି ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ନିଶ୍ଚିନ୍ତ ମିଳିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.